ଫ୍ରେଣ୍ଡସ୍, ଆପଣମାନଙ୍କର ତିନୋଟି ଅଙ୍ଗୁଳିକୁ ପରସ୍ପର ସହ ସଂଯୁକ୍ତ କରି କିଭଳି କାହାକୁ ସହଜରେ ବଶୀଭୂତ କରିପାରିବେ, ତାହା ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ବୁଝେଇକି ଆପଣମାନଙ୍କୁ କହିବି। ଆପଣମାନେ ଏହି ଆଙ୍ଗୁଠିର ଏକ ସ୍ୱତନ୍ତ୍ର ମୁଦ୍ରାରେ କେବଳ ଯେ ବଶୀକରଣ କରିପାରିବେ ତାହା ନୁହେଁ, ଆପଣ ଧନକୁ ମଧ୍ୟ ଆକର୍ଷଣ କରିପାରିବେ ଏବଂ ଯଦି ସେଭଳି କୌଣସି ଅସୁବିଧା ସମସ୍ୟାରେ ଅଛନ୍ତି, ତାହା ମଧ୍ୟ ସମାଧିତ ହେବ ଏବଂ ଆପଣଙ୍କର ଯଦି କୌଣସି ସମ୍ପର୍କ ହୋଇପାରୁନଥାଏ, ତେବେ ତାହା ମଧ୍ୟ ସଂଗଠିତ ହୋଇଥାଏ ଏହି ଆଶ୍ଚର୍ଯ୍ୟ ଆଙ୍ଗୁଠିର ମୁଦ୍ରାରେ। ଏବଂ ଏହାକୁ ବିନା ମନ୍ତ୍ରରେ ଯେ କେହି ବି କରିପାରିବ, ଏହା ଦେହରେ କୌଣସି ଅସୁବିଧା ବି ନାହିଁ। ତେବେ କିଭଳି ଆକୁ ଆପଣ ସହଜରେ କରି ଆପଣଙ୍କର ସମସ୍ତ ଅସୁବିଧା, ସମ୍ପର୍କ ଗଠନ ଏବଂ କାହାକୁ ବଶୀକରଣ କରିବା, ଏ ସମସ୍ତ ବିଷୟକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂତନ ଭାବରେ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କରିଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଙ୍ଗୁଠିର ଏ ଯେଉଁ ସ୍ୱତନ୍ତ୍ର ମୁଦ୍ରାରେ ଏସବୁ ମିରାକଲ୍ କରିପାରିବେ, ଏ ମୁଦ୍ରାଟିକୁ ଆପଣଙ୍କର କୁବେର ମୁଦ୍ରା ବୋଲି କୁହାଯାଏ। ଯେଉଁମାନେ ଜାଣିଛନ୍ତି ଏ କୁବେର ମୁଦ୍ରା ବିଷୟରେ, ସେମାନେ ନିଶ୍ଚିତ ଭାବରେ ଅବଗତ ଥିବେ ଏ କୁବେର ମୁଦ୍ରାର ଯେଉଁ ଲାଭକାରୀ ଗୁଣ। ତେବେ ଆପଣମାନଙ୍କୁ ଏଥିପାଇଁ କୌଣସି ସେଭଳି ସମୟର ଆବଶ୍ୟକ ନାହିଁ। ଆପଣଙ୍କର ଦିନମାନ ଭିତରେ ଯେତେବେଳେ ବି ଆପଣଙ୍କୁ ସମୟ ଫୁର୍ସତ ହେବ, ଆପଣମାନେ ଏହାକୁ ଏହି ମୁଦ୍ରାଟିକୁ କରିପାରିବେ ଏବଂ ସେଭଳି କୌଣସି ନିର୍ଦ୍ଦିଷ୍ଟ ସମୟ ବି ନାହିଁ। 5 ମିନିଟ୍, 10 ମିନିଟ୍, ସେମିତି କୌଣସି ସମୟ ନାହିଁ। ଆପଣଙ୍କର ମନ ଇଚ୍ଛା ଯେତିକି ସମୟ ପାରିବେ କରିପାରିବେ। ଏବଂ ଏହାକୁ କିଭଳି ସହଜରେ କରିବେ, ଏବେ ଆସନ୍ତୁ ନଜର ପକାଇବା। ଏଥିପାଇଁ ଆପଣଙ୍କୁ ଦୁଇ ହାତର ବୃଦ୍ଧା ଆଙ୍ଗୁଳି, ତର୍ଜନୀ ଆଙ୍ଗୁଳି ଏବଂ ମଧ୍ୟମ ଆଙ୍ଗୁଳି, ଏ ତିନୋଟି ଆଙ୍ଗୁଳିକୁ ପରସ୍ପର ସହ ସଂଯୁକ୍ତ କରି ରଖିବାକୁ ପଡ଼ିବ ଏବଂ ଅନାମିକା ଏବଂ କନିଷ୍ଠ ଆଙ୍ଗୁଳିକୁ ପାପୁଲିର ମଧ୍ୟସ୍ଥଳରେ ଜାଗ୍ରତ କରିବାକୁ ପଡ଼ିବ। ଆପଣ ଚିତ୍ର ଦେଖନ୍ତୁ, ମୁଁ ଭିଡ଼ିଓ ଚିତ୍ରରେ ବି ଦେଖାଇ ଦେଉଛି କୁବେର ମୁଦ୍ରାର କିଭଳି କରାଯାଏ, ତାର ମୁଦ୍ରାର ସ୍ୱରୂପ। ଆପଣମାନଙ୍କୁ ଏଇଭଳି ଭାବରେ ଦୁଇ ହାତର ଆଙ୍ଗୁଠି ସହାୟତାରେ ଏହି ବୃଦ୍ଧାଙ୍ଗୁଳି, ତର୍ଜନୀ ଏବଂ ମଧ୍ୟମା, ଏ ତିନୋଟିକୁ ପରସ୍ପର ସଂଯୁକ୍ତ କରିବେ। କରିସାରିଲା ପରେ ଯେକୌଣସି ଗୋଟିଏ ଇଚ୍ଛାକୁ ଆପଣ ମନ ଭିତରେ ସେତେବେଳେ ରଖୁଥିବେ। ଆପଣ ଯଦି କାହା ସହ ସମ୍ପର୍କ କରିବା ପାଇଁ ଚାହୁଁଛନ୍ତି, ତାଙ୍କ କଥା ମନକୁ ରଖିବେ, ତାଙ୍କ ସହ ସମ୍ପର୍କ ହେଉ ବୋଲି କହିବେ। କିମ୍ବା ଯଦି ଧନ ଉପାର୍ଜନ ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖକୁ ଅର୍ଥ ବିଭିନ୍ନ ସୂତ୍ରରୁ ଆସୁ ବୋଲିକି ଚାହିଁବେ। ଏବଂ ଯଦି କୌଣସି ରୋଗଗ୍ରସ୍ତ କ୍ଷେତ୍ରରେ ଅଛନ୍ତି, ସେ କଥା ମଧ୍ୟ ଉଚ୍ଚାରଣ କରିବେ। କିମ୍ବା ଯଦି କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ତ ସେ କଥା ମଧ୍ୟ ଏଇ ମୁଦ୍ରା ସମୟରେ ମନେ ମନେ ଚିନ୍ତା କରିବେ। ତେବେ ଆପଣ ଆକୁ ଦିନମାନର ଯେକୌଣସି ସମୟରେ କରିପାରିବେ, ବିନା ଆସନରେ କରିପାରିବେ। ଏବଂ ଯଦି ଆଶୁ ଫଳ ଚାହାନ୍ତି, ତ ଗୋଟେ ଛୋଟିଆ ମନ୍ତ୍ର ମୁଁ ଭିଡ଼ିଓ ସ୍କ୍ରିନ୍ରେ ଲେଖିଦେଉଛି। ଆପଣ ଏହାକୁ ମଧ୍ୟ ଏହି ମୁଦ୍ରା ସହ ମାନସ ଜପ କଲେ ଆପଣଙ୍କର ଆହୁରି ଲାଭ ତ୍ୱରାନ୍ୱିତ ହୋଇଥାଏ। ଛୋଟ ମନ୍ତ୍ର ମୁଁ ଆପଣଙ୍କୁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି। ଶ୍ରୀ କୁବେରାୟ ନମଃ, ଶ୍ରୀ କୁବେରାୟ ନମଃ। ଭିଡ଼ିଓ ସ୍କ୍ରିନ୍କୁ ଦେଖନ୍ତୁ, ମୁଁ ମନ୍ତ୍ରଟିକୁ ଲେଖିଦେଇଛି। ଯଦି ଆପଣ ଏହାକୁ ମାନସ ଜପ କରିପାରନ୍ତି, ତ ଆପଣଙ୍କର ଏ ମୁଦ୍ରାରେ ଆପଣଙ୍କର ଅତି ଶୀଘ୍ର ଆଶୁ ଫଳ ପ୍ରଦାନ କରିଥାଏ। ଦିନକୁ 108 ଜପ କରିପାରିଲେ ଭଲ, କିମ୍ବା 5 ମିନିଟ୍, 2 ମିନିଟ୍, କୌଣସି ଯେତିକି ସମ୍ଭବ ଆପଣଙ୍କୁ ସେତିକି କରିପାରିଲେ ବି ଚଳିବ, କୌଣସି ଅସୁବିଧା ନାହିଁ। ତେବେ ଆପଣଙ୍କର ଇଚ୍ଛାଟିକୁ ମନରେ ସଦା ଜାଗ୍ରତ କରିବାର ଅଛି ଯେ ମୋର ଏଇ ଜିନିଷଟିକି ଏଇ ମୁଦ୍ରା ସହାୟତାରେ ହେବା ଉଚିତ। ଏହାକୁ ମନ ଭିତରେ ରଖିକିରି ଆପଣ ଏଇ ମୁଦ୍ରାଟିକୁ କରିବେ। ତେବେ ଏହାର ଯେଉଁ ଲାଭ କ'ଣ ପାଇଁ, ମୁଁ ଏଇଠି ଆପଣଙ୍କୁ ସରଳ ଭାଷାରେ ବୁଝାଇ ଦେଉଛି। ଆପଣ ଯେତେବେଳେ ତିନୋଟି ଆଙ୍ଗୁଠିକୁ ପରସ୍ପର ସହ ସଂଯୁକ୍ତ କରୁଛନ୍ତି, ଆଙ୍ଗୁଠି ତିନିଟା ଭିତରେ ଆପଣଙ୍କର ରହୁଛି ବୃଦ୍ଧା ଆଙ୍ଗୁଳି, ଯାହାକି ଅଗ୍ନିତତ୍ତ୍ୱ, ଏବଂ ତର୍ଜନୀ ଆଙ୍ଗୁଳି, ଯାହାକି ବାୟୁ ତତ୍ତ୍ୱ, ଏବଂ ମଧ୍ୟମ ଆଙ୍ଗୁଳି, ଯାହାକି ଆକାଶ ତତ୍ତ୍ୱ। ଏ ତିନୋଟି ତତ୍ତ୍ୱକୁ ଯେତେବେଳେ ଆପଣ ଏକତ୍ରିତ କରୁଛନ୍ତି, ତା ଭିତରେ ଆପଣଙ୍କର ମସ୍ତିଷ୍କକୁ ତୀବ୍ର ଜାଗତିକ ରଶ୍ମି ପ୍ରବାହିତ ହୋଇଥାଏ, ଯାହାଦ୍ୱାରା କି ଆପଣଙ୍କର ଇଚ୍ଛା ଶକ୍ତି ଅନେକ ଗୁଣରେ ବଢ଼ିଥାଏ।
ଏବଂ ଆପଣ ଯାହାକୁ ପାଇବା ପାଇଁ ଚାହାନ୍ତି, ସିଏ ତତ୍କ୍ଷଣାତ୍ ୟୁନିଭର୍ସକୁ ରେମିଟ୍ ହେଇଯାଇଥାଏ, ତାଙ୍କ ପାଖକୁ ଖବର ପହଞ୍ଚି ଯାଇଥାଏ। ତେଣୁକରି ଏଇଭଳି ଦୃଢ଼ ଇଚ୍ଛାଶକ୍ତି ସମ୍ପନ୍ନ ଯେତେବେଳେ ଆପଣ ଚାହାନ୍ତି ଏବଂ ବାରମ୍ବାର ଏହାକୁ କରନ୍ତି, ସେତେବେଳେ ୟୁନିଭର୍ସ ଆପଣଙ୍କୁ ଦେବାକୁ ତାହା ବାଧ୍ୟ ହୋଇଥାଏ ଏବଂ ଅଚିରେ ଆପଣ ସେଇ ଦ୍ରବ୍ୟଟିକୁ ପାଇଥାନ୍ତି। ଏବଂ ବୃଦ୍ଧାଙ୍ଗୁଳି ବି ଆପଣଙ୍କର ମଙ୍ଗଳ ଗ୍ରହର ପ୍ରତୀକ, ତର୍ଜନୀ ଆଙ୍ଗୁଳି ଆପଣଙ୍କର ବୃହସ୍ପତି ଗ୍ରହର ପ୍ରତୀକ ଏବଂ ମଧ୍ୟମ ଆଙ୍ଗୁଳି ଆପଣଙ୍କର ଶନି ଗ୍ରହର ପ୍ରତୀକ। ଯେତେବେଳେ ଏ ତିନୋଟି ଗ୍ରହ ଏକତ୍ରିତ ହୋଇଯାଆନ୍ତି, ମଙ୍ଗଳ, ବୃହସ୍ପତି ଏବଂ ଶନି, ଆପଣଙ୍କର ସମସ୍ତ ଦ୍ରବ୍ୟ ଆପଣଙ୍କୁ ଅଚିରେ ହାସଲ ହୋଇଥାଏ ଏବଂ ଆପଣମାନେ ଯାହା ଚାହାନ୍ତି ତାହା କରିପାରନ୍ତି। ତେବେ ଆପଣମାନେ ଜାଣିଥିବେ, ଧନ ଦେବତା ହେଉଛନ୍ତି କୁବେର। ଯେତେବେଳେ ଇଏ ହେଉଛି ତାଙ୍କରି ମୁଦ୍ରା, ଯେଉଁମାନେ କୁବେର ମୁଦ୍ରାଟିକୁ କରନ୍ତି, ସେମାନେ ନିଶ୍ଚିତ ଭାବରେ ଧନବାନ ହୋଇଥାନ୍ତି, ତାଙ୍କର ଅଭାବ ଅନାଟନ ରହେନି। ଆମର ଏ ସୃଷ୍ଟିରେ ବଞ୍ଚିବା ପାଇଁ ହେଲେ ଅର୍ଥ ନିତ୍ୟାନ୍ତ ଭାବରେ ଆବଶ୍ୟକ। ଆମର ଦୈନନ୍ଦିନ ଖର୍ଚ୍ଚ କରିବା ପାଇଁ, ଆମର ଉତ୍ତରୋତ୍ତର ଉନ୍ନତି କାମନାରେ ଧନର ଆବଶ୍ୟକ ନିଶ୍ଚିତ ଭାବରେ ରହିଛି ଦର୍ଶକ ବନ୍ଧୁ। ତେଣୁକରି ଆପଣମାନେ ଏଇ କୁବେର ମୁଦ୍ରାଟିକୁ ବିଶ୍ୱାସ ଏବଂ ଭକ୍ତିରେ କରନ୍ତୁ, ଦେଖିପାରିବେ ଆପଣଙ୍କ ପାଖରେ ଧନର ଅଭାବ ରହିବ ନାହିଁ। ଆଉ ଯଦି କାହାକୁ ଜୀବନ ଭିତରେ ଆକର୍ଷଣ କରିକିରି ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କର କଥାକୁ ମନରେ ରଖିକିରି ଆପଣ ଏହି ପ୍ରକ୍ରିୟାରେ ଏହାକୁ କରନ୍ତୁ, ସେ ଆପଣଙ୍କ ପାଖକୁ ଯେମିତି ହେଲେ ଆସିବେ। କିମ୍ବା ଯଦି କୌଣସି ରୋଗ କ୍ଷେତ୍ରରେ ଆପଣ ଏହାକୁ ଏଇଭଳି ମୁଦ୍ରା କରୁଛନ୍ତି, ତ ରୋଗ ନିଶ୍ଚିତ ଭାବେ ଦୂରୀଭୂତ ହେବ। ତେବେ ତା ସହ ଶ୍ରୀ କୁବେରାୟ ନମଃ ମନ୍ତ୍ରଟିକୁ ମନେ ମନେ ଜପ କରିବା ଉଚିତ। ମୋର ବିଶ୍ୱାସ, ଆପଣମାନେ ଏଇ କୁବେର ମୁଦ୍ରାଟିକୁ ଭଲ ଭାବେ ବୁଝିସାରିଥିବେ ଏବଂ ଏହାର ଅନ୍ୟାନ୍ୟ ଯେଉଁ ମୁଦ୍ରା ଗୁଡ଼ିକ ରହୁଛି, ମୁଁ ତ କିଛି ଦିନ ତଳେ ଦୁର୍ଗା ମୁଦ୍ରାକୁ ଅପଲୋଡ଼ କରିଥିଲି ଏବଂ ତାହା ଦର୍ଶକଙ୍କ ଦ୍ୱାରା ଭଲ ଆଦୃତ ମଧ୍ୟ ହୋଇଥିଲା। ଯଦି ଆପଣମାନଙ୍କର ଆଉ ଯେଉଁ ଅନ୍ୟାନ୍ୟ ମୁଦ୍ରା ରହୁଛି, ଏ ଦୁଇ ଗୋଟି ମୁଦ୍ରା ଗଲା ପରେ ଆପଣଙ୍କର ଆଉ 11 ଗୋଟି ମୁଦ୍ରା ରହୁଛି। ଯଦି ଚାହିଁବେ, ମୁଁ ସେ 11 ଗୋଟି ମୁଦ୍ରାର ସମସ୍ତ ଲାଭ, ତାର ବିବରଣୀ ଭିଡ଼ିଓ ଆକାରରେ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ତେବେ ଭିଡ଼ିଓର ଆଜି ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି କୌଣସି ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।